ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସିମ୍ପଲ୍ ମେଥଡ଼ରେ କିପରି ଜ୍ୟାକେଟ୍ର କଟିଂ କରିବେ, ତାହା ପୁଣି ପେପରରେ, ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜ୍ୟାକେଟ୍ର ପୁରା ଲମ୍ବ ନେବା। ଲମ୍ବ ଆମର 14 ଇଞ୍ଚ ଅଛି, ଅଧିକ 1 ଇଞ୍ଚ ନେଇ 13 ଇଞ୍ଚ ନେଲୁ। 1ରୁ 2 ଜ୍ୟାକେଟ୍ର ପୁରା ଲମ୍ବା। ତାପରେ 1ରୁ 3 କାନ୍ଧର ଅଧା ନେବା। କାନ୍ଧ ଅଛି ଆମର 12 ଇଞ୍ଚ, ତାର ଅଧା 6 ଇଞ୍ଚ ନେବା। ଏହାର ନମ୍ବର ହେଉଛି 3। ଏବେ ଅଣ୍ଟାର 4 ଭାଗ ଅଧିକ 1 ଇଞ୍ଚ ନେବା, ଅର୍ଥାତ୍ 7 ଇଞ୍ଚ ନେବା। ଏହାର ନମ୍ବର ହେଉଛି 4। ଏବେ ବେକ ପାଇଁ 3 ଇଞ୍ଚ ନେବା। ଏହାର ନମ୍ବର ହେଉଛି 7। ଏବେ 0.1 ଠାରୁ 7.5 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 5। ଏବେ 0.5 ଠାରୁ ଛାତିର ମାପ ନେବା। ଛାତି ଆମର 34 ସାଇଜ୍ ଅଛି, ତାର ଅଧା 8.5 ଇଞ୍ଚ ନେବା। ଏବେ ତାକୁ ଗାର ଟାଣି ଦେବା। ଏହାର ନମ୍ବର ହେଉଛି 6। ଏବେ 0.3 ଠାରୁ ତଳକୁ କାଖ ଗୋଲେଇ ପାଇଁ 7.5 ଇଞ୍ଚରେ ଚିହ୍ନ ଦେବା ଏବଂ ଆଗ ବେକ ପାଇଁ ହାଫ୍ ଇଞ୍ଚ ଭିତରକୁ ନେବା। ତାପରେ ଏହିପରି କାଖକୁ ରାଉଣ୍ଡ ସେପ୍ ଦେବା। ଏବେ ବେକ ଲମ୍ବ ନେବା। ପଛ ବେକ ପାଇଁ 2 ଇଞ୍ଚ ଏବଂ ଆଗ ବେକ ପାଇଁ 5 ଇଞ୍ଚ ନେବା। ଏବେ ବେକକୁ ଏହିପରି ସେପ୍ ଦେବା। ଏବେ 8 ପଏଣ୍ଟ ଠାରୁ ଜ୍ୟାକେଟ୍ ପାଇଁ 4 ଇଞ୍ଚ ନେବା। ଏହାର ନମ୍ବର ହେଉଛି 9। ଏବେ ତାକୁ ଏହିପରି ସେପ୍ ଦେବା। ତାପରେ 0.9 ଠାରୁ 0.4 ପର୍ଯ୍ୟନ୍ତ ଏହିପରି ରାଉଣ୍ଡ ସେପ୍ ଦେବା। ଏବେ 0.10ରୁ 4 ପର୍ଯ୍ୟନ୍ତ 5 ଇଞ୍ଚ ନେବା। ଏବେ 6 ପଏଣ୍ଟ ଠାରୁ 4 ପଏଣ୍ଟକୁ ଏହିପରି ଯୋଡ଼ିଦେବା। ଏବେ ପେପରକୁ କାଟି ନେବା। ଦେଖନ୍ତୁ ମୁଁ କିପରି କାଟୁଛି। ଏବେ ଆମର ପେପରରେ ଜ୍ୟାକେଟ୍ର କଟିଂ ହୋଇଗଲା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।